ବର୍ତ୍ତମାନ ବହି ପଠାଇବା ଆମେ ଆରମ୍ଭ କରୁଛୁ। ଆଜିଠୁ ଚେଷ୍ଟା କରୁଛୁ ବହି ପଠାଇବା ପାଇଁ। ବର୍ଷାକୁ ଦେଖିକି ଆମେ, ବର୍ଷାକୁ ଆଖିରେ ରଖିକି ଆମେ ପ୍ରୋଗ୍ରାମ କରୁଛୁ। ବହି ଆମର ଏଠୁ ଆମର ସବୁ ଜୋନ୍ ଅଫିସ୍ ଯେଉଁ ଅଛି, ସେ ଜୋନ୍ ଅଫିସକୁ ଯିବ। ତାପରେ ଜୋନ୍ ଅଫିସରୁ ପରବର୍ତ୍ତୀ ପର୍ଯ୍ୟାୟରେ ବହି ବିକ୍ରି ହେବ, ଡିଲରମାନଙ୍କୁ ବିକ୍ରି ହେବ। ଖାତା ଦେଖା ଲକଡାଉନ୍ ଉଠିଲା ପରେ ଆମେ ବନ୍ଦୋବସ୍ତ କରିବୁ। ଆମେ ପ୍ରସ୍ତୁତ ଅଛୁ ସେଥିପାଇଁ। ଭାଲୁଏସନ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେତେବେଳେ ଲକଡାଉନ୍ ଉଠିବ, ତାପରେ ଡେଟ୍ ଡିସାଇଡ଼୍ କରାହେବ କେବେ ହେବ ବୋଲି। ଆମେ ପ୍ରସ୍ତୁତ କରିଛୁ, ନାଇଁ କରିଛୁ ଆମେ। ଶୀଘ୍ର ଶୀଘ୍ର ଖାତା ଦେଖିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଟିକେ ଶୀଘ୍ର ଖାତା ଦେଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଅପସନ୍ ରେଡ଼ି ରଖିଛୁ। ପରିସ୍ଥିତି ଦେଖିକି କ'ଣଟା କରାଯିବା କଥା ଆମେ କରିବୁ। ଶିକ୍ଷକ ସଂଖ୍ୟା ଆମେ ବୃଦ୍ଧି କରୁଛୁ ଶୀଘ୍ର ସାରିବା ପାଇଁ। ହଁ, ଆମେ ଦେଖୁଛୁ ତାକୁ କ'ଣ କରାଯିବ, ଆମେ ଦେଖୁଛୁ, କନସିଡରେସନରେ ଅଛି। Thank you. ନା, ଚିନ୍ତା କରିବାର କିଛି ନାହିଁ। ପରୀକ୍ଷା ଖାତା ସବୁ ସୁରକ୍ଷିତ ହେଇକି ଅଛି, ସେଣ୍ଟରରେ ସବୁ ଠିକ୍ସେ ଅଛି ସବୁ। ଯେତେ ଶୀଘ୍ର ଆମେ ପାରିବୁ ପରୀକ୍ଷା ଭ୍ୟାଲୁଏସନ୍ କରିକି ରେଜଲ୍ଟ ବାହାର କରିବା ପାଇଁ ଆମେ ଚେଷ୍ଟିତ ଅଛୁ। କହି ହେବନି ବର୍ତ୍ତମାନ, ଯେବେ ଲକଡାଉନ୍ ଉଠିବ ତାପରେ ଆମେ ଡିସାଇଡ଼୍ କରିବୁ। ନାଇଁ, ବହି ବିକ୍ରିଟା ଡେଟ୍ ଡିସାଇଡ଼୍ ହେଇନି। ଆମେ ବର୍ତ୍ତମାନ ପ୍ରଥମେ ବହି ଜୋନ୍କୁ ପଠାଇ ଦେଉଛୁ, ଜୋନ୍ରେ ବହି ରେଡ଼ି ହେଇକି ରହିବ। ତାପରେ ଡେଟ୍ ଡିକ୍ଲେୟାର କରାଯିବ, ନୋଟିଫାଇ କରାଯିବ କେଉଁ ଡେଟ୍ରୁ ବହି ବିକ୍ରି ହେବ ବୋଲି। ଆମର ଅଲ୍ ଓଭର୍ ଦି ଷ୍ଟେଟ୍ ବହୁତ ସବୁ ଡିଷ୍ଟ୍ରିକ୍ଟ ପାଇଁ ଡିଲର ଲିଷ୍ଟ ଅଛି। ସେମାନେ ସବୁ ଆମର ରିକଗ୍ନାଇଜ୍ ସବୁ ଇଏ। ଆମର ସବୁ ଡିଷ୍ଟ୍ରିକ୍ଟର ଜୋନ୍ ଅଣ୍ଡରରେ କେତେ ଗୁଡ଼ା ଡିଷ୍ଟ୍ରିକ୍ଟ ଆସୁଛି, ସେ ଜୋନ୍ ଅଣ୍ଡରରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ତାଙ୍କର ଡିଲର ମାନେ ଯାଇକି ସେଇ ଜୋନ୍ରୁ, ଜୋନ୍ ଅଫିସରୁ ବହି କିଣିପାରିବେ। କେଉଁ ଫିଗର? ଜୋନ୍ ହେଉଛି ଆମର ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଜୟପୁର, ଭୁବନେଶ୍ୱର ଆଉ ସେଣ୍ଟ୍ରାଲ ଜୋନ୍ କଟକ। ତା ଦେହରୁ ଜୟପୁରରେ ବିକ୍ରି ହୁଏ ନା, ଆଉ ଅଲଗା ସବୁ ଜୋନ୍ ଗୁଡ଼ାକରେ ବିକ୍ରି ହୁଏ।